ଆସ ଆମେ ବୁଲିଯିବା ଜଟିଆ ନନାଙ୍କ ମାଇଣ୍ଡ ଫ୍ରେଶ୍ ଖାଚାପା। ମା ତାରିଣୀ ଆଶୀର୍ବାଦରୁ ଜଟିଆ ନନାଙ୍କ ମାଇଣ୍ଡ ଫ୍ରେଶ୍ ଖାଚାପା। ଫାଷ୍ଟ ରହିଛି ଆମର ମମତାମୟୀ ଚପ୍, ସେକେଣ୍ଡ ଅଛି ସ୍ନେହଲତା ପିଆଜି, ଏମିତି କେମିତି ହେଲା ମଞ୍ଚୁରିଆନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ କଷା, ଇସ୍କ ଲଙ୍କା ଚପ୍, କହନା ପ୍ୟାର ହେ ବ୍ରେଡ୍ ଚପ୍, ଝିଲମିଲି ପକୁଡ଼ି 7ଟାକୁ 15 ଟଙ୍କା, ଡିଗ୍ରୀ ଚା ଓ କଫି, ରଙ୍ଗବତୀ ପାନ। ଚାଲନ୍ତୁ ସିଧାସଳଖ ଆମେ ଜଟିଆ ନନାଙ୍କ ସହ କଥା ହେବା। ନନା ନମସ୍କାର।
ନମସ୍କାର, ନମସ୍କାର।
ନା କୁହନ୍ତୁ ଆପଣଙ୍କ ଚାର ମାନେ ଆମେ ତ ଜାଣିନାହୁଁ, ଆମେ ଯାତ୍ରା ଏଠି ପଡ଼ିଛି ଶିବାନୀ।
ନା, ଏଇଟା ହେଲା ଜଟିଆ ନନାଙ୍କ ମାଇଣ୍ଡ ଫ୍ରେଶ ଖାଚାପା।
ତା ମାନେଟା କ'ଣ ନନା, ଜଟିଆ ନନାଙ୍କ ମାଇଣ୍ଡ?
ଖାଇବା ରହୁଛି ଆଜ୍ଞା, ତାପରେ ଚାହା ରହୁଛି ଆଉ ପାନ ରହୁଛି। ଖାଇସାରି ଚାହା ପିଇବ, ପାନ ଖାଇ ଆରାମସେ ଯାତ୍ରାକୁ ଏନ୍ଜୟ କରେ। ଶିବାନୀର ଯୋଉ ଯାତ୍ରା ହଉଛି, ସେଇଥିପାଇଁ ଏ ଦୋକାନ ନାଁ ହେଲା ଖାଚା ପା।
ଖାଚାପା। ଆଉ ତମର
ଆଉ ପିଲାମାନେ ତାକୁ ପଢିକି ତିଆରି କରିଛନ୍ତି, ଖାଇସାରି ଚାପିକି ପାଡ଼ିବା। ତଥାପି ଖୁସି, ପିଲାଙ୍କର ବହୁତ ଖୁସି ରହୁଛି। ଦି ପ୍ରକାର ମିନିଂ ରହୁଛି ବୋଲି ପିଲା ଅତି ଖୁସି। ପିଲା କହୁଛନ୍ତି ଜଟିଆ ନା ଲେଖିଛି ଖାଇସାରି ଚାପିକି ପାଡ଼ିବା। ମୋର କିନ୍ତୁ ସିଷ୍ଟମ ରହୁଛି ଖାଇବ, ଚାହା ଆଉ ପାନ, ଏ ତିନିଟା ଆଇଟମ ରହୁଛି।
ଯୋଉ ଆମର ରହିଛି ଖାଦ୍ୟର ନାଁ ରହିଛି ଫାଷ୍ଟ ମମତାମୟୀ ଚପ୍।
ମମତାମୟୀ ଚପ୍ ରହୁଛି, ସ୍ନେହଲତା ପିଆଜି ରହୁଛି, କହନା ପ୍ୟାରେ ବ୍ରେଡ୍ ଚପ୍ ରହୁଛି, ଏମିତି କେମିତି ହେଲା ମଞ୍ଚୁରିଆନି ରହୁଛି, ଇସ୍ କି ଲଙ୍କା ଚପ୍ ରହୁଛି, ଡିଗ୍ରୀ ଚାହା ଓ କଫି ଆଉ ରଙ୍ଗବତୀ ପାନ ଏଠି ଆଭେଲେବୁଲ ଅଛି ଆଉ।
ଆଜ୍ଞା, ଏମିତି ସବୁ ନାଁ ଦେବାର କାରଣ କ'ଣ?
ଆରେ ସବୁର ଖାଲି ପିଆଜି କହିଲା ବେଳକୁ ପିଆଜିର ମନ ଦୁଃଖ ହବ। ନା, ସ୍ନେହଲତା ପିଆଜି। ଖାଲି ଚପ୍ କହିଲା ବେଳକୁ କହେ ଚପ୍ କ'ଣ, ମୋର ନାଁ କିଛି ନାହିଁ। ସମସ୍ତଙ୍କର ଯେମିତି ନାଁ, ତାର ହେଲା ମମତାମୟୀ ଚପ୍, ସ୍ନେହ ଲତା ପିଆଜି, ମାନେ କେନା କୁଆଁ ହେଇକି ବାହାରିଥିବ ପିଆଜିର। ଏମିତି ଦେବାକୁ ପଡ଼ିବ। ଏଇ ଟାଇପ୍ର ସବୁ ନାଁ ଦେଖିକି ଦେବାକୁ ପଡ଼ିଲା। ଆଉ ଦୁଃଖ ଦେଇଗଲା ଦରଦୀ ବନ୍ଧୁ କଷା ଦିଆହେଲା, କାହିଁକି ନା ସମସ୍ତେ କଷା ପାଇପାରିଲେନି, ସେ ଦୁଃଖ ଦେଇଯିବ। ମାନେ ସମସ୍ତେ ପାଇପାରିଲେନି, ମୁଁ ତା ନାଁ ଦେଲି ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଆଳୁ କଷା।
ଆମର ହଉଛି ଇସ୍କ ଲଙ୍କା ଚପ୍।
ଇସ୍କି ଲଙ୍କା ଚପ୍। ସବୁ ସମୟରେ ଲଙ୍କା ମିଳେ ନା, କେତେବେଳେ ମୁଁ ଅଲଗା ଆଇଟମର କରିଦିଏ ଲଙ୍କା ଚପ୍, ଲମ୍ବା ଲମ୍ବା ଦେଖାଯାଉଥିବ, ତା ଭିତରେ ବାଇଗଣ ଥିବ, ସେଥିପାଇଁ ଇସ୍କି ଲଙ୍କା ଚପ୍। ତା ନାଁ ତ ଦିଆହେଇଛି ଇସ୍କି ଲଙ୍କା ଚପ୍, ତମର ଯାହା ବାହାରିଲା ବାହାରିଲା। ମୁଁ କ'ଣ କରିବି?
କହନା ପ୍ୟାର ହେ ବ୍ରେଡ୍ ଚପ୍।
ହଁ, କହନା ପ୍ୟାର ହେ ବ୍ରେଡ୍ ଚପ୍। ଆମର ଚଉଡ଼ା ଚଉଡ଼ା ତିନି କୋଣିଆ ଏମିତି ତେରଛିଆ ରହୁଛି ବୋଲି କହନା ପ୍ୟାର ହେ ବ୍ରେଡ୍ ଚପ୍। ହଁ।
ଝିଲମିଲି ପକୁଡ଼ିରେ ଏମିତି କ'ଣ ଅଛି ସେ 7ଟାକୁ 15 ଟଙ୍କା?
7ଟା 15ରେ ସେ ବାହାରିବ, ତା ପୂର୍ବରୁ ଷ୍ଟେଜକୁ ଉଠିବନି। ତା ଟାଇମ୍ ଟେବୁଲ ରହୁଛି ତାର। 7ଟା 15 ହେନେ ଝିଲିମିଲି ପକୁଡ଼ି ପଦାକୁ ବାହାରିବ। କିନ୍ତୁ ତା ଆଗରୁ ବାହାରି ପଡ଼ିଲା ମାନେ ଆକୁ ସବୁ କେହି ଖାଇବେନି, ଖାଲି ପକୁଡ଼ି ନେଇଯିବେ 10 ଟଙ୍କାରେ ଖାଇଲେ।
ଆଉ ଆମେ ଶୁଣିଛୁ ଗାଡ଼ି ଟଣା ବିଷୟରେ କ'ଣ ଆମେ ଟିକେ।
ହଁ, ମୋ ଜଟ ସାହାଯ୍ୟରେ ମୁଁ ପ୍ରଥମେ ପ୍ରଥମେ ବାଇକ୍ ଟାଣୁଥିଲି, ତାପରେ କାର୍ ଟାଣିଲି, ତାପରେ ବୋଲେରୋ ଟାଣିଲି, ବର୍ତ୍ତମାନ ଟ୍ରାକ୍ଟରରେ ତିନି ଚାରି ଜଣ ଲୋକ ବସେଇ ଟାଣୁଛି। ମୁଁ ଆଗକୁ ବାଲି ଲୋଡ଼ ହାଇୱା ଟାଣିବି ବୋଲି ନିଷ୍ପତ୍ତି ନେଇଛି। 2025ରେ ନିଶ୍ଚିନ୍ତ ସେଇଟା ହେବ। I love you.
ଆଜ୍ଞା, ଜଟଟା ଆପଣଙ୍କର କେତେ ଲମ୍ବା ଅଛି?
ଜଟ ଯେତିକି ଲମ୍ବା ଥାଉ, ମୁଁ ଜଟରେ ହିଁ ଟାଣେ ସବୁ। ବିଶେଷ ଲମ୍ବା ନୁହଁ। ବାପା ଚାଲିଗଲେ, ମୁଁ ଟୋଟାଲ ବହୁତ ବାଳ ରଖିଥିଲୁ। ମୋତେ ମୋ ବାଳ ସାହାଯ୍ୟରେ ଲୋକ ସମସ୍ତେ ଜଟିଆ ନନା ବୋଲି ଜାଣିଥିଲେ, କିନ୍ତୁ ବର୍ତ୍ତମାନ ବାଳ ଝଡ଼ି ଯାଇଛି, ତଥାପି ମୋ ଜଟ ରଖା ହେଇଛି।
ଜଟିଆ ନନାଙ୍କ ମାଇଣ୍ଡ ଫ୍ରେଶ ଚା ଖା ପାଟା ଆପଣ ଦେଇଛନ୍ତି ନା କାହିଁ ମାନେ?
ଆଜ୍ଞା, ମୋ ଛଡ଼ା କଷ୍ଟମର ଦେବେ। କଷ୍ଟମର ନାଁ ଜାଣିଛନ୍ତି କ'ଣ ଦେବେ? ସବୁ ଏ ଜଟିଆ ନନା ପ୍ରଡକ୍ଟ, ଜଟିଆ ନନା ପ୍ରଡକ୍ସନ କରିଛି, ଜଟିଆ ନା ଏଠୁ ଚାଲିଛି। ଆପଣମାନେ କ'ଣ ଚା ପିଇଥାନ୍ତି ସାର୍? ଦଉଛି। ଏଇଟା ଗୋଟେ ଆମର ଯେଉଁ ପ୍ରୋଜେକ୍ଟ ଚଲେଇଦେବ, କାଲି ସକାଳୁ ଦେଖେ, ସନ୍ଧ୍ୟାବେଳେ ନା ରାତିରେ। ଆଉ ଆପଣ ନିଅନ୍ତୁ, ଚା ନେବେନି? ପିଓର ଯାଉନି।
ଯାହା ହଉ, ଆମେ ଶିବାନୀ ଗଣ୍ୟାଟରେ ଆସିଥିଲୁ, ଯାଇକି ଏମିତି ଗୋଟେ ଚା ଦୋକାନ ଯାଇକି ଜଟିଆ ନନାଙ୍କ ମାଇଣ୍ଡ ଫ୍ରେଶ ଚା ଦୋକାନରେ ଦେଖା ହେଲା। ନନା ବି ବହୁତ ଭଲ କଥା କହିଲେ, ଯାଇକି ଆମର ଚପ୍, ପିଆଜି, ମଞ୍ଚୁରିଆନ, କଷା, ଲଙ୍କା ଚପ୍ ସବୁ ବିଷୟରେ ଦେଇ କହିଛନ୍ତି।
କଣ କରିବା?
ସମସ୍ତେ କେହି ଯେମିତି କୌଣସି ଜଳଖିଆ ଯେମିତି ମନ ଦୁଃଖ ନ କରିବା ପାଇଁ।
ମୁଁ ଚିନ୍ତା କଲି କ'ଣ, ମୁଁ ଜଣେ ଯାତ୍ରା କଳାକାର। କୋଣାର୍କରେ ମୁଁ 3 ବର୍ଷ ଥିଲି, ଅପେରା ମା ତାରିଣୀରେ 2 ବର୍ଷ। ଏ ଶିବାନୀକି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ଇଣ୍ଟରଭ୍ୟୁ ବି ପାସ୍ କରିଥିଲି। ମୁଁ ରହିଲି ନା, ପଳେଇ ଆଇଲି, ଭଲ ଲାଗିଲା।
ଯାଉ କଳାକାର ଲୋକ ମୁଁ, ଆଉ କଳାକାର ବି ମୋତେ ଦେଖିକି ବହୁତ ଭଲ ପାଉଛନ୍ତି, ପୁରା ଦେଖେଇକି ସୁଟିଂ କରୁଛନ୍ତି। ମୁଁ ଯାଉ ତାଙ୍କ ସୁଟିଂ ଆକ୍ସେପ୍ଟ କରୁଛି, ତାଙ୍କୁ ବହୁତ ଭଲ ପାଉଛି। ତାଙ୍କୁ ବି କିଛି କଥା ଦିପଦ କହିବା ପାଇଁ ତାଙ୍କ ସହିତ ମୋର ବି ମନ ଅଛି। ଆପଣଙ୍କର କାର ଚା ନେବେ କି? ହଉ ତ ପଇସା କାହିଁ ଦେ ଧନ ଦିଏ, ମୁଁ ସକାଳୁ ମାଲ କରିବାକୁ ଯିବି। ଏବେ ବୋତଲ ଫୋତଲ ଖସିବ।